ରାଜ୍ୟ ସରକାରଙ୍କ ପକ୍ଷରୁ ଗ୍ରାମାଞ୍ଚଳର ବିକାଶ ପାଇଁ ଲକ୍ଷ ଲକ୍ଷ ଟଙ୍କା ବ୍ୟୟରେ ରାସ୍ତା ଓ ଗାର୍ଡୱାଲ ନିର୍ମାଣ କରାଯାଉଛି। ହେଲେ ଯନ୍ତ୍ରୀ ଓ ଠିକାଦାରଙ୍କ ମଧୁଚନ୍ଦ୍ରିକାରେ ନିମ୍ନମାନର କାମ ହୋଇଥିବା ଅଭିଯୋଗ ହୋଇଛି। ଫଳରେ କାମ ସମ୍ପୂର୍ଣ୍ଣ ହେବା ପୂର୍ବରୁ ଭାଙ୍ଗି ନଷ୍ଟ ହେବାକୁ ବସିଲାଣି ଜଳେଶ୍ୱର ବାଲିଆପାଳରେ ନିର୍ମାଣ କରାଯାଇଥିବା ଗାର୍ଡୱାଲ। ଦେଖନ୍ତୁ ଏହି ରିପୋର୍ଟ।
ନିମ୍ନମାନର କାମ ପାଇଁ ଭାଙ୍ଗିଲା ଗାର୍ଡୱାଲ, ତଦନ୍ତ ପାଇଁ ଦାବି କଲେ ଗ୍ରାମବାସୀ। ଏ ହେଉଛି ବାଲେଶ୍ୱର ଜିଲ୍ଲା କାଳରୁହି ଗାଁ। ଗାଁରେ ପାଖାପାଖି 2000ରୁ ଅଧିକ ଲୋକ ରୁହନ୍ତି। ବର୍ଷା ଦିନ ଆସିଲେ ସୁବର୍ଣ୍ଣରେଖା ନଦୀର ବନ୍ୟା ପାଣି ଗ୍ରାମବାସୀଙ୍କର ଦୁଃଖକୁ ଦୁଇଗୁଣ କରେ। ବନ୍ୟା ପାଣିରେ ଗାଁ ଉବୁଟୁବୁ ହୁଏ। ଏନେଇ ପଞ୍ଚାୟତ ପକ୍ଷରୁ 21-22 ଆର୍ଥିକ ବର୍ଷରେ ଏସ୍ଏଫ୍ସି ଫଣ୍ଡରୁ ଜାମକୁଣ୍ଡା ମୁଖ୍ୟ ରାସ୍ତାଠାରୁ ବୈକୁଣ୍ଠ ମାନା ଘର ପର୍ଯ୍ୟନ୍ତ ଏକ ଗାର୍ଡୱାଲ ନିର୍ମାଣ କରାଯାଇଥିଲା। ନିମ୍ନମାନର କାମ ଯୋଗୁଁ କାମ ସମ୍ପୂର୍ଣ୍ଣ ହେବା ପୂର୍ବରୁ ଭାଙ୍ଗି ନଷ୍ଟ ହେବାକୁ ବସିଲାଣି। ଗାର୍ଡୱାଲ ଗୋଟିଏ ପଟକୁ ଢଳି ପଡ଼ିଥିଲା ବେଳେ ଅନେକ ଜାଗାରେ ଫାଟ ଦେଖାଦେଲାଣି। ବିଭାଗୀୟ ଯନ୍ତ୍ରୀ ଏବଂ ଠିକାଦାରଙ୍କ ମଧୁଚନ୍ଦ୍ରିକାରେ ଅର୍ଥ ଆତ୍ମସାତ ହୋଇଥିବାର ଅଭିଯୋଗ ହେଉଛି।
କ'ଣ ହେଇଛି ମାନେ ଏଇ ଗାଡ଼ୱାଲ ପ୍ରତ୍ୟେକ ଥର ସେମାନେ ଏଥର ଦୁଇଥର ନାହିଁ ଗାଡ଼ୱାଲ କଲେନି। ଗାଡ଼ୱାଲରେ ଟୋଟାଲ ରୋଡ଼ ନାହିଁ, କେବଳ ଜିଆଇ ତାର ଦେଇ ଗାଡ଼ୱାଲ କରୁଛନ୍ତି। ସେ ଗାଡ଼ୱାଲ ଗୁଡ଼ା ଭିତରକୁ ନଉଟି ପଡ଼ୁଛି। ପଙ୍କ ସେଇ ଗଡ଼ିଆରୁ ତାଡ଼ୁଛନ୍ତି, ପଙ୍କ ଆଣିକି ସେଇ ରାସ୍ତାରେ ଦେଉଛନ୍ତି, ପୁଣି ଗାଡ଼ୱାଲ ନଉଟି ପଡ଼ୁଛି। ସେଇଥିପାଇଁ ଗାଁ ଲୋକ ସବୁ ପ୍ରତିବାଦ କରୁଛନ୍ତି। ଏହାର କିଛି ପଦକ୍ଷେପ ସରକାର ନେଉନ୍ତୁ, ଏହାର କିଛି ତୁରନ୍ତ ବିଚାର କରନ୍ତୁ।
କ'ଣ ମାନେ ଏଇ ୱାଲ୍ର ନିମ୍ନ ଭଳିଆ କାମ ହେବା ହେତୁ ତାର ଫାର କି ରଡ଼୍ ଫଡ଼ କିଛି ଦିଆ ହେଇନାହିଁ, ସେଇଥିପାଇଁ ନିମ୍ନ ଜିଆଇ ତାର ଦିଆଯାଇଛି। ଜିଆଇ ତାର ସରୁ ଦେଖନ୍ତୁ, ଆପଣମାନେ ବି ଦେଖନ୍ତୁ, ଜିଆଇ ତାର ସରୁ ତାର ଦିଆଯାଇଛି, ସେଥିପାଇଁ ବାରମ୍ବାର ନଉଟି ପଡ଼ୁଛନ୍ତି। ଆପଣମାନେ ମୋ ଜେଇକି କହିବା ରିକ୍ୱେଷ୍ଟ ଯେ କାମ ଯେରକ ହେବା କଥା ହୁଅନ୍ତୁ, ସେଇଭଳିଆ ପଦକ୍ଷେପ ନିଅନ୍ତୁ। ଜେଇ ସାର୍ଙ୍କୁ ମୋ ରିକ୍ୱେଷ୍ଟ।
ତିନି ଥର ଏ ଗାଡ଼ୱାଲ କରୁଛନ୍ତି ସବୁ ତାଙ୍କ ଇଚ୍ଛା ଅନୁସାରେ, କାହାକୁ ପଚରା ନାହିଁ, ଇଏ ନାହିଁ। ତାପରେ ଯାହା ତା କରିଦେଇକି ତିନି ଥର ଧସିଗଲା ଏ ଗାଡ଼ୱାଲ। ତାହେଲେ ଏଇଭଳି କାମ କ'ଣ ପଞ୍ଚାୟତରେ ହୁଏ ନା ସରକାରର ପଇସା ବେଶୀ ହେଇଛି? ଆଉ ତାହେଲେ ଦିଅନ୍ତୁ ଆମକୁ, ଆମେ ବନ୍ଧ ଉପରେ ଘର କରିବା, ସରକାର ପଇସା ଦିଅନ୍ତୁ। ଜେଇ ସାର୍ କିଛି ପଦକ୍ଷେପ ନେଉନାହାନ୍ତି, ତା ତ ରେକର୍ଡ଼ ଭଲ ମନ୍ଦ କିଛି ଦେଖିବାର ନାହିଁ କି ଏ ଜାଗା କାହାର କିସ ଏଗୁଡ଼ା ନେଉନାହାନ୍ତି କିଛି।
ଅର୍ଥ ଆତ୍ମସାତ କରିବା ପାଇଁ ଏଭଳି ନିମ୍ନମାନର କାମ ହୋଇଥିବାର ଅଭିଯୋଗ କରିଛନ୍ତି ପୂର୍ବତନ ସମିତି ସଭ୍ୟ। ବିଡିଓ ଓ ଜିଲ୍ଲାପାଳ ବୈଠକ କରି ଏକ ସ୍ୱତନ୍ତ୍ର ଟିମ୍ ଗଠନ କରି ପଞ୍ଚାୟତର ଉନ୍ନତିମୂଳକ କାମ କରନ୍ତୁ ବୋଲି ସେ ନିବେଦନ କରିଛନ୍ତି। ଏନେଇ ବାଲିଆପାଳ ବିଡିଓ କହିଛନ୍ତି, ଘଟଣାର ତଦନ୍ତ କରାଯିବ।
ଯିଏ ଜନପ୍ରତିନିଧି ସରପଞ୍ଚ ଅଛନ୍ତି, ସରପଞ୍ଚ ଜଣେ ମହିଳା, ତାଙ୍କର ପ୍ରତିନିଧି ଯିଏ ତାଙ୍କ ଦେଉର କାମ କରୁଛନ୍ତି, ସେ ଟୋଟାଲ ସେ ପଇସାକୁ, ଆଦର୍ଶ ଗ୍ରାମ ପଇସାକୁ ହଡ଼ପ କରିବା ମୁଡ଼ରେ ଅଛନ୍ତି। ସ୍ୱତନ୍ତ୍ର ଭାବେ ବିଡ଼ିଓ ଏବଂ କଲେକ୍ଟର ଏ ଯୋଜନାକୁ ବର୍ତ୍ତମାନ ବନ୍ଦ କରନ୍ତୁ, ସମସ୍ତଙ୍କୁ ଡାକନ୍ତୁ, ସର୍ବଦଳୀୟ ଭାବେ ସେଠି ଯୋଜନା ପ୍ରୋଜେକ୍ଟ ପ୍ରସ୍ତୁତ ହେଉ ଏବଂ କାର୍ଯ୍ୟ ତଦାରଖ କରିକି ଭଲ ଭାବେ କାମଟା ହେଉ।
1,80,000 ପେମେଣ୍ଟ ହେଇଛି। ଆପଣ ଯେଉଁଟା ଦେଖାଉଛନ୍ତି ଫଟୋରେ, ମୁଁ ନିଶ୍ଚିତ ଭାବେ ସୋମବାର ଦିନ ଯିବି, ଫିଲ୍ଡ ଭେରିଫିକେସନ୍ କରିବି ଯେ କାମ ସରିଲା ପରେ ଏବଂ ବିଲ୍ ପେମେଣ୍ଟ ହେଇଛି, କେଉଁଠି କ'ଣ ଇଞ୍ଜିନିୟରିଂ ଡିଫେକ୍ଟ ରହିଲା, ଟେକ୍ନିକାଲ୍ ଡିଫେକ୍ଟ ରହିଲା, ଆମେ ମୋ ଏକ୍ସଟ୍ରା ଇଞ୍ଜିନିୟର ସାଙ୍ଗରେ ବି ଆମେ ମିଶିକି ଯିବୁ, ଆମେ ତଦନ୍ତ କରିବୁ। ଯଦି ଆପଣଙ୍କର ସେଥିରେ କିଛି ଡିଜାଇନ୍ ଭୁଲ ଥିବ, କ'ଣ ଥିବ, ଆମେ ନିଶ୍ଚିତ ଭାବେ ରେକ୍ଟିଫାଇ କରିବୁ ଏବଂ ସମ୍ପୃକ୍ତ ପଞ୍ଚାୟତକୁ କହିବୁ ଯିଏ ଏକ୍ଜିକ୍ୟୁଟେଣ୍ଟ ତାକୁ ତା ରେକ୍ଟିଫିକେସନ୍ କରିବା ପାଇଁ ଆମେ ନିର୍ଦ୍ଦେଶ ଦେବୁ।
ତେବେ କେବେ ବିଡିଓ ଘଟଣାର ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି ତାହା ଦେଖିବାକୁ ବାକି ରହିଲା। ଜଳେଶ୍ୱରରୁ ରାଜେଶ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ 7।